ଜୟ ଜଗନ୍ନାଥ। ମୁଁ ସୋନି, ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟିପ୍ସ ଅଛି ପିମ୍ପୁଡ଼ିକି ନେଇକି। ପିମ୍ପୁଡ଼ି ତ ବର୍ଷା ଦିନମାନଙ୍କରେ ଘରମାନଙ୍କରେ ବେଶୀ ହୁଅନ୍ତି, ବହୁତ ଲମ୍ବା ଲାଇନ୍ ଲାଗେ, ଆମକୁ ବହୁତ ବିରକ୍ତ କରନ୍ତି, ମାନେ କାମୁଡ଼ନ୍ତି। ଯେକୌଣସି ଖାଦ୍ୟ ଥୋଇବା ପିମ୍ପୁଡ଼ି ସବୁବେଳେ ଲାଗିଯାଆନ୍ତି। ତ ପିମ୍ପୁଡ଼ିକି କେମିତି ଆମେ ସହଜ ଉପାୟରେ ଘରୁ କାଢ଼ିପାରିବା, ବିନା ମାନେ ଯେଉଁ ଲକ୍ଷ୍ମଣ ରେଖା ଖଡ଼ି ହେଉ କି ଯେକୌଣସି ଗ୍ରାମାସିନ୍ ହେଉ, ତାକୁ ବ୍ୟବହାର ନ କରିକି ଆମେ କେମିତି ଘରୁ ତାକୁ ଭଗେଇ ପାରିବା। ତ ଚାଲି ନିଅନ୍ତୁ ଟିପ୍ସ ଦେଖିବା। ଟିପ୍ସ ଦେଖିବା ପୂର୍ବରୁ ସେଇ ଗୋଟିଏ କଥା ପୁଣି ଥରେ ଆପଣଙ୍କୁ କହିବି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ପିମ୍ପୁଡ଼ିକୁ ନେଇକି।
କରିବା ଆଜିର ଟିପ୍ସ ପିମ୍ପୁଡ଼ିକି ନେଇକି ଅଛି। ପିମ୍ପୁଡ଼ି ପାଇଁ ମୁଁ ଆପଣଙ୍କୁ ବହୁତ ବଢ଼ିଆ ସା ଟିପ୍ସ ଦେଖେଇବି। ଯେଉଁ ଯେଉଁ ଜିନିଷ ଦେଖେଇବି ଆପଣ ଆରାମସେ ତାକୁ ଘରୁ ହିଁ ପାଇଯିବେ, ମାନେ ବହୁତ ସହଜ ଉପାୟରେ ମିଳିଯିବ ଆପଣ ଯାହା ଯାହା ଜିନିଷ ଘରେ ବ୍ୟବହାର କରୁଛନ୍ତି। ତ ପ୍ରଥମେ ଏଠି ଗୋଟେ ମଗ୍ ନେଇଛି। ମଗ୍ଟା କାହିଁକି ନେଇଛି ନା, ଆମେ ଯେଉଁ ପାଣିଟା ପ୍ରସ୍ତୁତ କରିବା ମଗ୍ଟା ଦ୍ୱାରା ଆମକୁ ସୁବିଧା ହେବ। ଆଉ ଗୋଟେ ଜାଗାକୁ ମୁଁ କାଢ଼ିକିନା ଆପଣଙ୍କୁ ଦେଖେଇବି, ମାନେ ଢାଳିବା ପାଇଁ ସୁବିଧା ହେବ, ବିଲକୁଲ ବି ତଳେ ଢଳିବନି। ସେଥିପାଇଁ ମୁଁ ମଗ୍ ବ୍ୟବହାର କରିଛି। ମୁଁ ଗୋଟେ ଛୋଟ ସାଇଜ୍ ମଗ୍ଟେ ନେଇଛି। ତ ଚାଲନ୍ତୁ ଫାଷ୍ଟ କ'ଣ ନେବା ଦେଖିନେବା। ଏଠି ମୁଁ ପ୍ରଥମେ ନେଇଛି ପୂଜା କର୍ପୂର। ସମସ୍ତଙ୍କ ଘରେ ପ୍ରାୟ ମିଳିଯିବ, ଏଇଟା ଆମର ଘରେ ବ୍ୟବହାର କରାଯାଏ ଆଳତି ପାଇଁ। ଦେଖନ୍ତୁ, ମୁଁ ଏଠି ପୂଜା କର୍ପୂର ନେଇଛି, ଗୋଟେ ପିସ୍ କର୍ପୂର ନେଇଯାଉଛି। ପିମ୍ପୁଡ଼ି ପାଇଁ ବହୁତ ବଢ଼ିଆ ଏ ଜିନିଷ ତିଆରି କରିବା ଘରେ, ଯାହାକି ପିମ୍ପୁଡ଼ି ମାନେ ଦୁଇଥର ତିନିଥର ପକାଇଲେ ପିମ୍ପୁଡ଼ି ପୁରା ମରିଯିବେ, ବିଲକୁଲ ବି ଆଉ ହେବେନି ପିମ୍ପୁଡ଼ି। ଆମେ କ'ଣ କରୁଛନ୍ତି ନା ଲକ୍ଷ୍ମଣ ରେଖା ଖଡ଼ି ଆଉ ଗ୍ରାମାସିନ୍ ବ୍ୟବହାର କରୁଛନ୍ତି ପିମ୍ପୁଡ଼ି ପାଇଁ, ଯାହାଦ୍ୱାରା କି ଘରେ ଯଦି ଛୋଟ ପିଲା ଥିବେ, କେଉଁଠି ଯଦି ହାତ ବାଜିଗଲା ସେ ଖଡ଼ି ସେମାନେ ପାଟିରେ ମାରିଦେବେ। ତା ଦ୍ୱାରା ମାନେ ଗ୍ରାମାସିନ୍ ବି ହାତ ବାଜିଲେ ପାଟିରେ ମାରିଦେବେ, ତେଣୁ ପିଲାମାନଙ୍କ ପାଇଁ ବହୁତ କ୍ଷତି ହେଇଥାଏ। ତେଣୁ ଆମେ ଘରେ ପ୍ରସ୍ତୁତ କରିବା ବହୁତ ସହଜ ଉପାୟରେ, କମ୍ ଜିନିଷରେ, କିଛି ଏତେ କ୍ଷତି କରିବନି ପିଲାଙ୍କୁ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଖଣ୍ଡେ ପୂଜାର କର୍ପୂର, ଆକୁ ଆମେ ଗୁଣ୍ଡ କରିନେବା। ହେଇଛି ପୂଜାର କର୍ପୂରକୁ ଭଲସେ ଗୁଣ୍ଡ କରିନେଇଛି। ଏଠି ମୋର ହାଫ୍ ଚାମଚ ହେଇଛି। ମାନେ ଆପଣ ଯେତେ ଯଦି ପରିମାଣର ବେଶୀ କରିବେ ଯେକୌଣସି ଜିନିଷ, ଆପଣ ବେଶୀ ବେଶୀ ଜିନିଷ ନେବେ। ମୁଁ ଏଠି କମ୍ କରିକି ଦେଖେଇବି ଆପଣଙ୍କୁ, କାହିଁକିନା ମୁଁ ଆଗରୁ ଏଇଟା କରିକିନା ମାନେ ଆପ୍ଲାଏ କରିସାରିଛି ପିମ୍ପୁଡ଼ି ଉପରେ, ସେଥିପାଇଁ ମୁଁ ଆପଣଙ୍କୁ କମ୍ କରି ଦେଖାଉଛି। ତ ମୁଁ ଏଠି ନେଇଯାଇଛି, ଏଠି ପୂଜାର କର୍ପୂର ଫାଷ୍ଟ ନେଇଗଲି ଗୋଟେ ମଗ୍ରେ। ତାପରେ ଗୋଟେ ଏମିତି ଜିନିଷ ନେବି ଯେଉଁଟାକି ଆପଣଙ୍କ ଘରେ ସହଜ ଉପାୟରେ ମିଳିଯିବ ଆଉ ଡେଲି ହିଁ ବ୍ୟବହାର ହୁଏ, ବ୍ୟବହାର ନହେଲେ ଆମର ରୋଷେଇ ହେଇପାରିବନି। ସେଇଟା ହେଉଛି ଲୁଣ। ଦେଖନ୍ତୁ, ଲୁଣ ବି ମୁଁ ନେଇଯାଇଛି ଏଠି ହାଫ୍ ଚାମଚ। ତ ଲୁଣ ଆଉ କର୍ପୂର ନେଇଗଲି। ତ ଚାଲନ୍ତୁ ଏବେ ଦେଖିବା ଆଉ ଗୋଟେ ଜିନିଷ ନେବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି କର୍ପୂର ଆଉ ଲୁଣ। ଏବେ ନେଇଯିବା ଆଉ ଗୋଟେ ଜିନିଷ ଯେଉଁଟାକି ଆମର ଘରେ ଅତି ସହଜ ଉପାୟରେ ଆମେ ପାଇଯିବା। ସେଇଟା ହେଉଛି ଆମେ ସବୁଦିନ ବ୍ୟବହାର କରନ୍ତି, ସବୁ କାମରେ ବ୍ୟବହାର କରନ୍ତି, ସେ ଜିନିଷଟା ନହେଲେ ଆମେ ଚଳିପାରିବାନି। ତ ମୁଖ୍ୟ ଜିନିଷ ହେଉଛି ଆମର ପାଣି। ଦେଖନ୍ତୁ, ଏଠି କର୍ପୂର ଆଉ ଲୁଣରେ ମୁଁ ନେଇଯାଇଛି ହାଫ୍ ଗ୍ଲାସ୍ ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ନେଇନି, ଅଧ ଗ୍ଲାସ୍ ନେଇଛି। ଆପଣଙ୍କର ଯଦି ବେଶୀ ଦରକାର ଅଛି ତାହେଲେ ଆପଣ ବେଶୀ କରିପାରିବେ। ତ ମୁଁ ଅଧ ଗ୍ଲାସ୍ ପାଣି ଏଠି ନେଇଗଲି। ଅଧ ଗ୍ଲାସ୍ ପାଣି ପରେ ମୁଁ ଏଠି ଆଉ ଗୋଟେ ଜିନିଷ ମିଶାଇ ନେଉଛି, ସେଇଟା ହେଉଛି ସିକ୍ରେଟ୍। ଦେଖନ୍ତୁ, ସହଜ ଉପାୟରେ ଘରେ ମିଳିଯିବ ଡେଟଲ୍। ଡେଟଲ୍ ଆମର ଛୋଟ ପିଲାମାନେ ଯେତେବେଳେ ଗାଧାନ୍ତି, ପାଣିରେ ଟିକେ ଡେଟଲ୍ ପକାଇ ଗାଧାନ୍ତି, କାହିଁକିନା ଇନଫେକ୍ସନ୍ ହେଇଥାଏ, ଚର୍ମ ରୋଗ ବାହାରିଥାଏ। ତ ଡେଟଲ୍ ପକାଇ ଗାଧେଇଲେ ପିଲାମାନଙ୍କର ଇନଫେକ୍ସନ୍ ହେବନି, ଚର୍ମ ରୋଗ ହେବନି। ତାଙ୍କର କପଡ଼ା ବି ଧୁଆଯାଏ, ପିଲାଙ୍କର କପଡ଼ା ଧୋଇବା ଦ୍ୱାରା ବି ଇନଫେକ୍ସନ୍ ଦୂର ହେବ। ତେଣୁକରି ଡେଟଲ୍ ଆମର ବହୁତ କିଛି କାମରେ ଆସିଥାଏ। ଆମର ଖଣ୍ଡିଆ ଖାବରା ହେଲେ ବି ଆମେ ଡେଟଲ୍ ପାଣି, ଉଷୁମ ପାଣି ଡେଟଲ୍ ପକାଇକିନା ଆମର ଖଣ୍ଡିଆ ଖାବରା ସବୁ ପୋଛିଥାଉ, କାହିଁକିନା ଇନଫେକ୍ସନ୍ ହେଇନଥାଏ ଘାଟା। ତ ଡେଟଲ୍ ଏଠି ଆମେ ଘରେ ବି ଯେଉଁ ପୋଛୁଛନ୍ତି, ଲୁଣ ଆଉ ଡେଟଲ୍ ପାଣିରେ ଘର ପୋଛନ୍ତି, ବହୁତ ବଢ଼ିଆ ରହିବ। ଆଉ ଲୁଣ ହେଉଛି ପୋଛିଲେ ଆମର ମାନେ ଭଲ। ତେଣୁକରି ଲୁଣ ଟିକେ ଡେଟଲ୍ ଟିକେ ପକାଇ ପୋଛିଲେ ମାଛି ଫାଛି ବସିବେନି ଆଉ ଘର ବି ବହୁତ କ୍ଲିନ୍ ରହିବ। ତେଣୁକରି ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଗୋଟେ ଚାମଚରେ ହାଫ୍ ଚାମଚ ଡେଟଲ୍। ମୁଁ ଯେହେତୁ କ୍ୱାଣ୍ଟିଟି କମ୍ କରିଛି ତ କମ୍ କମ୍ ଜିନିଷ ନେଉଛି। ଆପଣ ଯଦି କ୍ୱାଣ୍ଟିଟି ବେଶୀ କରିବେ ଆଉ ଟିକେ, ତାହେଲେ ଆପଣ ଆଉ ଟିକେ ଜିନିଷ ନେଇପାରିବେ। ତ ମୁଁ ଏଠି ହାଫ୍ ଚାମଚ ଡେଟଲ୍ ନେଇଯାଉଛି। ଦେଖନ୍ତୁ, ଡେଟଲ୍କୁ ଏଥର ମୋତେ ଭଲ ଭାବରେ ପାଣିରେ ଲୁଣ ଆଉ ଯେଉଁ କର୍ପୂର ନେଇଥିଲି, ଡେଟଲ୍ ପକାଇକିନା ଭଲସେ ମିଶାଇ ନେଉଛି। ପାଣି ଏବେ ମୁଁ ଭଲ ଭାବରେ ମିଶାଇ ନେଇଛି। ଲୁଣ ଆଉ ଯେଉଁ କର୍ପୂରଟା ଟିକେ ମିଳିବା ପାଇଁ ଟାଇମ୍ ଲାଗିବ। ଲୁଣ ତ ଆମର ପାଣିକି ଚାହିଁଛି ସାଙ୍ଗେ ସାଙ୍ଗେ ମେଲ୍ଟ କରିବାକୁ, ତ କର୍ପୂରଟା ଟିକେ ମେଲ୍ଟ କରିବ। ତେଣୁକରି କାଳେ ଖଦା ଖଦା ରହିଯିବ, ଆମେ 10 ମିନିଟ୍ ତାକୁ ଛାଡ଼ିଦେବା। ଛାଡ଼ିଲା ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖୁଛି, ଥମ୍ବନେଲ୍ରେ ମୁଁ ରଖିଛି ପେପର୍ ଦ୍ୱାରା ହିଁ ଆମେ ପିମ୍ପୁଡ଼ିକି ବିଦା କରିବା। ଆପଣ ଭାବୁଥିବେ ମୁଁ ଏଗୁଡ଼ା ସବୁ ତିଆରି କରି କ'ଣ ଦେଖେଇଲିନି, ଥମ୍ବନେଲ୍ରେ ପେପର୍ ତ ଅଛି, ପେପର୍ କାହିଁ ଦେଖେଇନି। ବିଲକୁଲ ବି ଧୈର୍ଯ୍ୟ ହରା ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ମୁଁ ଆପଣଙ୍କୁ ପେପର୍ କ'ଣ ୟୁଜ୍ ହେଉଛି ନିଶ୍ଚିତ ଭାବରେ ଦେଖେଇବି।
ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଆର ଆପଣ ବ୍ୟବହାର ଜାଣିପାରିବେନି। ପେପରଟା କେଉଁଠି ୟୁଜ୍ କରାହେଉଛି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି, ଦେଖୁଥାନ୍ତୁ। ତ ଚାଲନ୍ତୁ, ସେଟା ଭିଜିଲା ଭିତରେ ଏଠି ମୁଁ ପେପର ନେଇଛି। ଏଠି ପେପର ଆମର କ'ଣ ଦରକାର ହେଉଛି, ମୁଁ ଏଠି ପେପରକୁ ଫାଷ୍ଟ ଚିରି ନେଉଛି। ଦେଖନ୍ତୁ, ଆପଣ ତାକୁ କଇଁଚିରେ ବି କାଟିପାରିବେ, ମୁଁ ତାକୁ ହାତରେ ଚିରି ନେଉଛି, କଇଁଚିରେ କାଟିବା କିଛି ଦରକାର ନାହିଁ। ତ ଏବେ ମୁଁ ଏଠି ପେପର ଯାକ ସବୁ ଛୋଟ ଛୋଟ ପିସ୍ କରି ଚିରି ନେଉଛି। ଆପଣ ବି ଠିକ୍ ଏଇଭଳି ଭାବରେ ଚିରି ନେବେ। ମୁଁ ଏଠି 2-4 ପିସ୍ କରିନେଇକି ଆପଣଙ୍କୁ ଦେଖାଇ ନେଉଛି। ମୁଁ ଏଠି 4 ପିସ୍ କରିଛି। ତ ଚାଲନ୍ତୁ, ଏବେ ଆପଣ ତାକୁ କଇଁଚିରେ ବି କାଟିପାରିବେ ସାଇଜ୍ କରିକିନା, ହାତରେ ଚିରିଲେ କିଛି ଅସୁବିଧା ନାହିଁ। ତ ପେପରକୁ ଆପଣ ଏମିତି ସାଇଜ୍ କରିକି ସବୁ ଭାଙ୍ଗି ନେବେ। ଦେଖନ୍ତୁ କେମିତି ଭାଙ୍ଗିଛି। ଭାବୁଥିବେ ଆପଣ ପେପର ଦ୍ୱାରା କେମିତି ପିମ୍ପୁଡ଼ି ବିଦା କରିହେବ। ଦେଖୁଥାନ୍ତୁ ଟିପ୍ସଟି, ବିଲକୁଲ ବି ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ଜାଣିପାରିବେନି। ତ ପେପର ଏଠି ମୁଁ ଭଲସେ ଚଉତି ନେଇଛି, ମାନେ ଫୋଲ୍ଡ କରିନେଇଛି। ହେଇଗଲା ଫୋଲ୍ଡ କରିବା। ଏଥର ମୁଁ ଏଠି ଫୋଲ୍ଡ କରି ଥୋଇ ନେଇଛି। ତା ଭିତରେ ଆମର ଏ ପାଣିଟି ବହୁତ ବଢ଼ିଆ ସେ ମିଶିଗଲାଣି। ତ ଏବେ ମୁଁ ନେଇଛି ଗୋଟେ ସ୍ପ୍ରେ ବଟଲ୍। ଆପଣ ଗୋଟେ ସ୍ପ୍ରେ ବଟଲ୍ ନେଇଯିବେ। ଯଦି ସ୍ପ୍ରେ ବଟଲ୍ ନାହିଁ, ମୁଁ ଆଗରୁ କହିଛି, ଆପଣ ଯେକୌଣସି ବଟଲ୍ର ଠିପିଟାକୁ ଛୋଟ ଛୋଟ କଣା କରିନେବେ। କଣା କରି ନେଇକି ସେଇଥିରେ ହିଁ ଆପଣ ପୂରେଇ ନେବେ। ଦେଖନ୍ତୁ, ମଗ୍ ଦ୍ୱାରା କେତେ ସୁବିଧା ହେଲା ପୂରେଇବା ପାଇଁ, କାହିଁକିନା ମଗ୍ଟା ଭଲ ଅଛି, ସୁବିଧା ଅଗଟା ଏମିତି ପୂରେଇବା ପାଇଁ ପାଣିଟା। ତ ତେଣୁକରି ମୁଁ ଏଠି ଗିନା ଫିନାର ବ୍ୟବହାର ନ କରିକି ମଗ୍ର ସେଥିପାଇଁ ବ୍ୟବହାର କଲି। ତ ଦେଖନ୍ତୁ, ଏବେ ମୁଁ ସ୍ପ୍ରେ ବଟଲ୍ରେ ପୂରେଇ ନେଇଛି। ପୂରେଇ ସାରିଲା ପରେ ଏଇ ଯେଉଁ ପେପର ଯାକ ମୁଁ ନେଇଥିଲି, ଆପଣ ଯେଉଁ ମଗ୍ରେ ପାଣି କରିଥିଲେ ସେ ପାଣିରେ ବି ବୁଡ଼େଇ ପାରିଥାନ୍ତେ। ଯଦି ସେମିତି ନ ବୁଡ଼େଇବେ, ତାହେଲେ ଆପଣ କ'ଣ କରିବେ ନା, ଏ ଯେଉଁ ମୁଁ ପାଣିଟା ପ୍ରସ୍ତୁତ କଲି ନା, ସେଇଟା ଭଲ ଭାବରେ ଏ ପେପରରେ ମୁଁ ସ୍ପ୍ରେ କରିନେଉଛି। ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି, ଜାଣିପାରିବେନି ଏ ପେପରଟା ମୁଁ କାହିଁକି ଓଦା କରୁଛି। ମୁଁ ଏଠି ଭଲସେ ପାଣିଟା ଦ୍ୱାରା, ଦେଖନ୍ତୁ, ସେ ପାଣିରେ ମୁଁ ପେପରକୁ ପୁରା ବହୁତ ବଢ଼ିଆ ସେ ଭିଜେଇ ନେଇଛି। ପେପର ଏଥର ଆମର ଭିଜିଗଲା। ତ ଚାଲନ୍ତୁ ଏଥର ଯିବା ତାକୁ କେମିତି ଆମେ ୟୁଜ୍ କରିବା। ଦେଖିପାରୁଥିବେ ଏବେ ଆପଣ ଏଇଠି ମୋର ପିମ୍ପୁଡ଼ି ସବୁ ଲମ୍ବା ଲାଇନ୍ ଲାଗିଛନ୍ତି। ତ ପିମ୍ପୁଡ଼ି ଲାଗିବା ଜାଗାରେ ମୁଁ ଏ ସ୍ପ୍ରେଟା ଯେଉଁ ପ୍ରସ୍ତୁତ କରିଥିଲି, ମୁଁ ସବୁ ପକାଇ ନେଉଛି। ତ ଆପଣ ଭାବିବେ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି କାହିଁ ମଲେନି? ନାହିଁ, ଟାଇମ୍ ଲାଗିବ। ଆପଣ 2-3 ଥର ଆକୁ ସ୍ପ୍ରେ କରିବେ ଆଉ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ କୌଣସି କାମ ହେଇଯାଏନି। ଦେଖନ୍ତୁ, ମୁଁ ଏଠି ସ୍ପ୍ରେ କରିବା ଦ୍ୱାରା ସେ ପିମ୍ପୁଡ଼ି ଯାକ ସାଙ୍ଗେ ସାଙ୍ଗେ ଘାଇଲା ହେଇଗଲେଣି, ମାନେ ସେ ଆଉ ଯାଇପାରୁନାହାନ୍ତି। ପୁରା ଲମ୍ବା ଲାଇନ୍ ମୋର ଲାଗିଛନ୍ତି, ଦେଖିପାରୁଥିବେ ଭଲସେ। ମୁଁ ସେ ଲମ୍ବା ଲାଇନ୍ ଉପରେ ହିଁ ପକାଉଛି। ଦେଖନ୍ତୁ, ସେ ପିମ୍ପୁଡ଼ି ସେ ପାଣି ଜାଗା ଛାଡ଼ିକି ଅଲଗା ଜାଗାକୁ ସବୁ ଉଠିକି ପଳେଇ ଆସୁଛନ୍ତି, ମାନେ ଇଏ ମାନେ ତାଙ୍କୁ ଯେମିତି ବିଷାକ୍ତ ଭଳିଆ କାମ କରୁଛି। ଦେଖନ୍ତୁ, ଏଠି ମୁଁ 2ଟା ପିମ୍ପୁଡ଼ି ଜାଗାରେ ପକାଇ ନେଇଛି। ପିମ୍ପୁଡ଼ି ସବୁ ଯେଉଁଠି ଥିବେ ଆପଣ ଏଇଭଳି ଭାବରେ ପକାଇ ନିଅନ୍ତୁ ଆଉ 2-3 ଥର ଏଇଭଳି ଭାବରେ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ପିମ୍ପୁଡ଼ି ଘରୁ ଆରାମସେ ପଳେଇବେ ଆଉ ବିଲକୁଲ ବି ରହିବେନି। ଦେଖନ୍ତୁ, ମୁଁ ସ୍ପ୍ରେ ପାଣିଟା ସବୁଆଡ଼େ ପକାଇ ନେଉଛି। ଦେଖନ୍ତୁ, ଆମର ଏଠି ବିନା ଗ୍ରାମାସିନ୍ ଆଉ ବିନା ଲକ୍ଷ୍ମଣ ରେଖା, ଯେକୌଣସି ମାନେ କେମିକାଲ ବିଷାକ୍ତ ଦ୍ୱାରା ମାନେ ନ ବ୍ୟବହାର କରିକି ଆମେ ଘରେ ଆରାମସେ ସହଜ ଉପାୟରେ ପିମ୍ପୁଡ଼ିକି ଏମିତି ବାହାର କରିପାରିବା। ତ ଚାଲନ୍ତୁ ଏବେ ପେପରର ବ୍ୟବହାର ଦେଖିନେବା। ଏଠି ମୁଁ ଦେଖାଉଛି ଆପଣଙ୍କୁ ପେପରର ବ୍ୟବହାର। ଯେକୌଣସି ଗଛ ଆପଣ ଘର ପାଖରେ ରଖିଥିବେ, ଓଦା ଜାଗା ଦେଖିକି ପିମ୍ପୁଡ଼ି ଆପଣଙ୍କର ଜୋର ହେଇଥାଏ। ତ ଗଛ ମୂଳରେ କ'ଣ କରିବେ, ଏଇ ଯେଉଁ ପେପରକୁ ଆପଣ ବୁଡ଼େଇଛନ୍ତି ନା, ସେ ପେପର ଖଣ୍ଡ ଖଣ୍ଡ ଯାକ ଏଇଭଳି ଭାବରେ ଥୋଇ ନେବେ। ଦେଖନ୍ତୁ, ଗଛର ଉପରେ ଖଣ୍ଡେ ମାନେ ଏମିତି ଥୋଇବା ଦ୍ୱାରା କ'ଣ ହେବ ନା, ପେପରଟା ପୁରା ଓଦା ହେଇକି ଅଛି। ଗଛ ମୂଳରେ ଆମେ ଡେଟଲ୍ ଫେଟଲ୍ ପାଣି କାହିଁକି ପକାଇବା? ତ ଓଦା ହେଇକି ପେପରଟା ଅଛି, ତେଣୁକରି ଆମେ ଗଛ ମୂଳରେ ଯଦି ଏଇଭଳି ଭାବରେ ଥୋଇ ନେବା 2-4 ପିସ୍, ତ ପିମ୍ପୁଡ଼ି ଆସିଲେ ସାଙ୍ଗେ ସାଙ୍ଗେ ପଳେଇବେ, ତା ଉପରେ ଚଢ଼ିବେ। ପେପରଟା ପୁରା ଓଦା ହେଇକି ଥିବ। ତେଣୁକରି ନିଶ୍ଚିତ ଭାବରେ ଏ ଟିପ୍ସ ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଆଶା କରୁଛି ଆପଣଙ୍କ ଟିପ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ନିଶ୍ଚିତ ଭାବରେ ଟିପ୍ସ ଟ୍ରାଏ କରନ୍ତୁ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।